ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ 2-4 ଦିନ ଗ୍ୟାପ୍ ପରେ ଆଜି ଭିଡ଼ିଓ ବନାଉଛେ। ଟିକେ ପର୍ସନାଲ ଅସୁବିଧା ଥିଲା। ହଉ, ପ୍ରଭୁଙ୍କ ଇଚ୍ଛା। ଆଜି ପଢ଼ିବା ଅମର ଝୁମର ବା ଝୁମର ସଂହିତା, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଲିଖିତ ପ୍ରଥମ ଅଧ୍ୟାୟ। ଶ୍ରୀ ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଝୁମର ଚରିତ ଏ ଯେ ଅମୃତ ଅଟଇ, ସାଧୁ ଜନମାନଙ୍କର ଅଟେ କୋଠଧନ, କାହା ଆଗେ ନ କହିବ ଏ ନିଗମ ବଚନ। ମୋହ ପାଦ ଛୁଇଁଥାଅ ମୂର୍ଖକୁ ନ କହି, ମୂର୍ଖକୁ କହିଲେ କୁମ୍ଭୀ ପାଖେ ସରି ହୋଇ। ଝୁମର ଚରିତ ସେହୁ କର୍ଣ୍ଣରେ ଶୁଣିବ, ପାପାଧି ପାପରୁ ସେହୁ ମୁକ୍ତି ଲଭିବ। ସଂସାରକୁ ଆଦି କରି ଦେହେ ବୁଝାଇବ, ମାନେ ପିଣ୍ଡ ଆଉ ବ୍ରହ୍ମାଣ୍ଡ କଥା କୁହାହେଲା। ବ୍ରହ୍ମାଣ୍ଡ ଆଉ ପିଣ୍ଡ, ସଂସାରକୁ ଆଦି କରିକି, ମୂଳ ହେଉଛି ସଂସାର, ତାପରେ ହେଉଛି ଦେହ। କାରଣ ଆଗ ହେଉଛି ସଂସାର କ୍ରିଏଟ୍ ହେଲା, ତାପରେ ଆମ ବଡି ବା ହ୍ୟୁମାନ୍ ରିଭଲ୍ୟୁସନ୍ କ୍ରିଏଟ୍ ହେଲା। ତ ସେଇ କଥା ସେ ଲେଖନ୍ତି, ସଂସାରକୁ ଆଦି କରିକି ମୂଳ କରିକି ଦେହରେ ତାକୁ ବୁଝାଇବ, ମାନେ ବ୍ରହ୍ମାଣ୍ଡକୁ ପିଣ୍ଡ ତତ୍ତ୍ୱରେ ବୁଝାଇବ। ପଚାରିଣ ଥିଲ ଜ୍ଞାନ ତୋତେ କହିଦେବ, ଓଙ୍କାର ଅକ୍ଷର ଯେଉଁ ଅଟେ ବୀଜଦାତା, ତାହାଠାରୁ ହୋଇଲେ ଯେ ସମସ୍ତେ ବକତା। 32 ଅକ୍ଷର ଏବେ ଭେଦାଇ କହିବା, ତୋହର ମନରୁ ସବୁ ସଂଶୟ ଫେଡ଼ିବା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓଙ୍କାରରୁ ଜନ୍ମ, ଅନାଦି ଯେ ଅଣକାରୁ ହେଲେ ଉତ୍ପନ୍ନ। ଅକାର ସକାର ଯେ ମକାର ଆଦି କରି, ହରେ ରହିଲା ଆତ୍ମା ଥାଅ ହେତୁ କରି। ସରେ ରହିଲା ଯେଣୁ ଅପର୍ଣ୍ଣା ଦେବତୀ, ହେତୁ କର ସେହି ଅଟେ ଦେଇଥାଅ ମତି। କରୁ ଉଦୟ ହୋଇ କ୍ଷରେ ରହିଲା, କ୍ଷ ଯାଇ ଅ ଘରେ ଗୁପତେ ରହିଲା। ଏହି ରୂପ 34 ଅକ୍ଷର ଗୁପ୍ତରେ, ଏସବୁ ରହିଲା ଯାଇ ମାନବ ଦେହରେ। ମିଶାଇ ପାଇଲେ ଦେଖ ନାଥ ନିରଞ୍ଜନ, ନିରଞ୍ଜନ ଉପାକ୍ଷରୁ ହୋଇଛି ଜନମ। ଏକାକ୍ଷର ୟାକୁ କହି ଠୁଳ ଶୂନ୍ୟ ସେହି, ଅଣାକ୍ଷର ଘରୁ ସେହି ଅଛି ଉଦେ ହୋଇ। ଅନାଦି ଯେ ଅଣାକ୍ଷର ଦେଖୁ ତୁ ନୟନେ, ସାକ୍ଷାତେ ଦେଖାଇବା ତୋ ଦେହରେ ପୂର୍ଣ୍ଣ। ଦେଖିଲେ ତରିବୁ ତୁହି ଗୁରୁଜ୍ଞାନ ଏହି, କାହା ଆଗେ ନ କହିବୁ ଥାଅ ପାଦ ଛୁଇଁ। ଏହି ଝୁମର ଚରିତ ବ୍ରହ୍ମଜ୍ଞାନ ରସ, ଭାବରେ କହିଲେ ଏହା ନିରାକାର ଦାସ। ଇତି ଶ୍ରୀ ଝୁମର ଚରିତେ ନିରାକାର ବିଷ୍ଣୁ ଅଚ୍ୟୁତ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ପଚାରଇ ଅଚ୍ୟୁତାନନ୍ଦ ମନରେ ହୋଇଣ ଆନନ୍ଦ, ଅମର ଝୁମର ଯେ ପଦ ବତାଇ ଦିଅ ତାର ଭେଦ। ଭେଦିଲେ ନିସ୍ତରିବି ମୁହିଁ ତତେ କହିବା ଭାବଗ୍ରାହୀ। ଅମର ପଦ ତାକୁ କହି କେମନ୍ତେ ଶକ୍ତି ତୋ ତାର ହୋଇ। ଝୁମର ଉଦ୍କେ ବୋଲାଇ ମୋତେ କହିବା ଭାବଗ୍ରାହୀ, କପଟ କେବେ ନ କରିବ ସନ୍ଦେହ ମୋର ତୁଟାଇବ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ମୋଠାରେ ଯେବେ ଦୟାଚିତ୍ତ। ନିରାକାର ଉବାଚ ବୋଲନ୍ତି ଆପେ ନିରାକାର, ଶୁଣ ଅଚ୍ୟୁତ ମହାବୀର। ମୋ ପାଦ ପଦ୍ମ ଥାଅ ଛୁଇଁ କାହାକୁ ନ କହିବୁ ତୁଇ, ଯେବେ କହିବୁ କାହା ପାଶ ସକଳ ଧର୍ମ ଯିବ ନାଶ। ସେ ଯେଉଁ ଅମୃତ ପାଦ ହିଁ ବ୍ରହ୍ମଜ୍ଞାନ ହିଁ ଅଟେ ସେହି। ଝୁମର ପାଦ ଯେ ଅଟଇ ଜୀବକୁ ନିସ୍ତାର କରଇ। ଓଙ୍କାର ପଦ ହିଁ ଝୁମର, ଇକାର ପଦଟି ଅମର। ଇକାର ଉ ଯେ ଉଦେ ହୋଇ ଏ ଜୀବ କେମନ୍ତେ ଚାଲଇ। ଚାଲିବା ବେଳେ ହୋ ଅଚ୍ୟୁତ ଓଙ୍କାର ଅଟଇଟି ସତ। ଓଙ୍କାର ଡାହାଣ ପଦ ହିଁ ଇକାର ବାମ ପଦ କହି। ମାନେ କ'ଣ? ଓମ୍କାର ହେଉଛି ଡାହାଣ ପଟ ନିଶ୍ୱାସ, ଇକାର ହେଉଛି ବାମ ପଟ ନିଶ୍ୱାସ। ଓମ୍କାର ଅଟଇ ଅମର, ଇକାର ଅଟଇ ଝୁମର। ଓଙ୍କାର ଆଦି ଯେ ଅଟଇ ଇକାର ଅନାଦି ଯେ କହି। ଓଙ୍କାର ଆଦି ଯେ ଅଟଇ ଇକାର ପରମଟି କହି। ଜୀବ ଆଉ ପରମ ଅଣସୂତ୍ରରେ ତାର ଘର, ଅଚ୍ୟୁତ ଏହା ଲୟ କର। ଓମ୍କାର ଅଟଇଟି ଶୂନ୍ୟ, ଇକାର ଅଟଇ ପବନ। ଶୂନ୍ୟ ପବନ ରୂପ ନାହିଁ, ଡାକିଲେ ପବନ ବହଇ। ବାର ହୋ ଅଚ୍ୟୁତ ସତ୍ୱରେ, ବାର ବାରଣ ବାଇଶିରେ, ବାର ବାରଣ ବାଇଶିରେ। ଅମୃତ ଝୁମର ଏ ପଦ, ଯେଉଁ ଅକ୍ଷରୁ ଯେଉଁ ଭେଦ, ତୋ ଦେହେ ସବୁ ଅଛି ପୂରି, ବୁଝିଲେ ସିନା ଯିବୁ ତରି। ମାନେ ବ୍ରହ୍ମାଣ୍ଡରେ ଯାହା ଅଛି ଆମ ପିଣ୍ଡରେ ମଧ୍ୟ ସେଇ ସେଇ ଜିନିଷ ଅଛି। ଓମ୍କାର ଇକାର ସମ୍ଭୂତ ଏ ହି ଥି ଉତ୍ତାରୁ ନାମ ତତ୍ତ୍ୱ। ନାମ ବ୍ରହ୍ମଟି ଯେ ଓମ୍କାର ବା ଏକାକ୍ଷର ମନ୍ତ୍ର, ବିନ୍ଦୁଟି ଅଟଇ ଇକାର। ଦେହ ଗୋଟିରେ ବୁଝାଇବା, ତୋ ମନୁ ସନ୍ଦେହ ଫେଡ଼ିବା, କହନ୍ତି ନିରାକାର ଦାସ। ଦ୍ୱିତୀୟ ଅଧ୍ୟାୟ ହେଲା ଶେଷ। ଇତି ଶ୍ରୀ ଝୁମର ଚରିତେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ପାଦ ଯାଜପୁର ଠାରୁ କହିବା ବୁଝାଇ। ଗୋଟେ କଥା କହି ରଖୁଛି ଯେ ଆମର ଯେଉଁ ଓଡ଼ିଶାରେ ବର୍ଣ୍ଣନା କରିଛନ୍ତି ଓଡ଼ିଶାକୁ କେମିତି, ମାନେ ଆମର ଶ୍ରୀକ୍ଷେତ୍ରକୁ କହିଛନ୍ତି ମସ୍ତକ, ଯାଜପୁରକୁ କହୁଛନ୍ତି ପାଦ, କଟି ଯେ କଟକ, କଟକକୁ ଅଣ୍ଟା ବୋଲି ବିବେଚନା କରାଯାଇଛି। ତ ସେଇ ତତ୍ତ୍ୱରେ ସେ ବୁଝାଇଛନ୍ତି। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ପାଦ ଯାଜପୁର ଠାରୁ କହିବା ବୁଝାଇ। ମନ ଦେଇ ଶୁଣ ତୁମ୍ଭେ ଯୁମର ଚରିତ, ଯାହା ଶୁଣନ୍ତେ ପାପରୁ ହୋଇବ ମୁକ୍ତ। ଅବନା ଯେ ଆଠ କଳା ଅଛି ଏ ଦେହରେ, ଅଷ୍ଟ କୀଳା ରୂପରେଖ କହିବା ସତ୍ୱରେ। କାହା ଆଗେ ନ କହିବୁ ସନ୍ଧି କଥାମାନ, ଶ୍ରୀମୁଖରେ ବଖାଣୁଛି ନିଗୂଢ଼ ବଚନ। ଅମର ଯେ ଯାଜପୁର ପାଦଟିକୁ କହି, ପାଦେ ଦେଖ ନଳୀ ଗଣ୍ଠି ବେନି କଳା ସେହି। ତାହାର ଉପରେ ଏକ କୀଳା ବୋଲି ଜାଣ, ଗୁହ୍ୟ କୀଳା ନାମ ତାର ଅଟଇ ପ୍ରମାଣ। ଆଣ୍ଠୁ ଉପରକୁ କ'ଣ ଅଛି? ଗୁହ୍ୟ କୀଳା। ଏମନ୍ତେ ଏ ତିନି କଳା ହୋଇଲା ଅଚ୍ୟୁତ, ନାଭି କୀଳା ତାପରେ କଣ୍ଠ କୀଳା ବୋଲି ପାଞ୍ଚ ଏ ତ, ମାନେ ଯେଉଁ ଇଏ କଥା ଷଡ଼ଚକ୍ର କଥା କୁହାହେଇଛି। ପାଞ୍ଚ କୀଳା ଉପରେ ସେ ତ୍ରିବୀଜ ହିଁ ଅଛି, ମାନେ ତ୍ରିକୁଟ। ଲଲାଟ ଉପରେ ଦେଖ ଦୁଇ କୀଳା ଲେଖି, କୀଳା ମଧ୍ୟେ ବୃନ୍ଦାବନ ଦେଖ ଓ ନୟନ। ନାସିକା ପୁଣି ଅଚ୍ୟୁତ ତୋ ଦେହରେ ଜାଣ। ନାସିକା ଦେହରେ ତୋର ବ୍ରହ୍ମକୀଳା ଅଛି, କଣ୍ଠଚକ୍ର। ଏମନ୍ତେ ଯେ ଅଷ୍ଟକୀଳା କହିଦେଲି ବାଛି, ଏଇ ଅଷ୍ଟକୀଳା ଲାଗି ଏ ଦେହଟି ଅଛି। ସଂସାର ଦେହରେ ଦେଖ ବନ୍ଦୀ ଯେ ହୋଇଛି। ଅଚ୍ୟୁତ ଉବାଚ। ଅଚ୍ୟୁତ କହନ୍ତି ନିରାକାର ମୁଖ ଚାହିଁ, ଅଷ୍ଟକୀଳା କଥା ମୋତେ କହିଲ ବୁଝାଇ। ଏ ଦେହରେ ଅଷ୍ଟକୀଳା କେମନ୍ତେ ରହିଛି, ଏ ଦେହରେ ଅଷ୍ଟକୀଳା ନାମ ବୋଲାଇଛି। ସଂକ୍ଷେପି କହିବ ନାଥ କପଟ ନ କର, ମୁହିଁ ପରା ଅଟଇ ତୁମ୍ଭର ପରିଚାର। ନିରାକାର ଉବାଚ। ନିରାକାର କହିଲେ, ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ସଂକ୍ଷେପି କହିବା ତୋତେ ଶୁଣ ମନ ଦେଇ। ଯେତେବେଳେ ଏ ଦେହରୁ ପ୍ରାଣ ଛାଡ଼ି ଯାଇ, ତେତେବେଳେ ଯାଜପୁର ଉଛୁଳି ପଡ଼ଇ। ମାନେ ଯାଜପୁରକୁ ଏଠି ଗୋଟେ ସ୍ଥାନ ଭାବରେ ଆପଣ ବିବେଚନା କରନ୍ତୁ ନାହିଁ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଯେ ତେତେବେଳେ ଯାଜପୁର ଉଛୁଳି ପଡ଼ଇ। ଯାଜପୁର ଅଟଇ ଯେ ବେନି ପାଦ ତୋର, ଦୁଇଟା ପାଦ ହେଉଛି ଯାଜପୁର କୁହାହେଇଛି। ଶିଶୁମୁନା ବାଟେ ଝର ପଡ଼ଇ ସତର। ଶିଶୁମୁନା ଯେଉଁ ଆମର ତିନିଟା ନାଡ଼ି ହେଉଛି ଆମର ମୁଖ୍ୟ, କ'ଣ? ଇଙ୍ଗଳା, ପିଙ୍ଗଳା, ଶିଶୁମୁନା ହେଉଛି ମଝି। ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ମଝିଟା ହେଉଛି ଶିଶୁମୁନା, ଯେଉଁଠିକି ମାନେ ପୁରା ପିଓର, ମାନେ କ'ଣ ୱାଟର ଫ୍ଲୁଇଡ଼ ଗୋଟା ଅଛି। କେଉଁଠି? ଯେଉଁ ଆମର ବ୍ରହ୍ମରନ୍ଧ୍ର, ଆମର ପୁରା ପାଦର ଇଏରୁ କେଉଁଠୁ ଆମର ଯେଉଁ ଷଡ଼ଚକ୍ର ଯେଉଁଟା ଆରମ୍ଭ ହୋଇଛି ଏବଂ ଯେଉଁଠି ଶେଷ ହୋଇଛି ସହସ୍ର, ସେଇଠି ଯାଏଁ ଗୋଟେ କ'ଣ ଆମର ଅଛି, ନାଡ଼ି ଅଛି, ଏଇଟା ହେଉଛି ସୁଷୁମ୍ନା ନାଡ଼ି। ତାହାର ନାମଟି ସନ୍ନିପାତ ଯେ ଅଟେ। ସନ୍ନିପାତ ସେଇ ତାର କିଛି ଗଡ଼ବଡ଼ି ହେଲେ ସନ୍ନିପାତ ହେବ। ଦେଖୁ ଦେଖୁ ପ୍ରଳୟ ଯେ ବେଗେଣେ ହୁଅଇ, ନଳି ଗଣ୍ଠି, ନଳି ଗଣ୍ଠି ବେନି, ଦୁଇଟା ନଳି ଗଣ୍ଠି ଆଣ୍ଠୁ ତଳ କୀଳା ଉପୁଡ଼ି ପଡ଼ଇ। ଓଲଟି ଲହରୀ ମାରି ଭିତରେ ପଶଇ, ଲହରୀ ଭିତରେ ବେନି କୀଳା ଉପୁଡ଼ଇ, ଦୁଇଟା କୀଳା ଉପୁଡ଼ିଯିବ। କଟି କଳା, କଟି ଅଣ୍ଟା, କଟି କଳା ପାଶେ ଯାଇ ପ୍ରବେଶ ହେବ। ଯେତେବେଳେ କି ସେ କୀଳାକୁ ଝିଙ୍କାରି ଧରଇ, ଝିଙ୍କାରି ଧରଇ ସେ କୀଳାକୁ। ଆଚ୍ଛା, କୁଟା ପ୍ରାୟ ହୋଇ ଦେହ ଭୂମିରେ ଲୁଟିବ, ସେ କୀଳା ଉପୁଡ଼ି ତହିଁ ପଡ଼ଇ ଅଚ୍ୟୁତ। ନାଭିମଣ୍ଡଳ କୀଳାକୁ ଝଙ୍କାର ତ୍ୱରିତ, ନାଭିମଣ୍ଡଳରେ ଝିଙ୍କାରି ଶବ୍ଦ ହେବ ହେଲା। ଧର ଧର ବୋଲି ଯିବ ଡାକଇ ସାକ୍ଷୀରେ, ନାଭି କମଳ କୀଳାକୁ ଉପାଡ଼େ ତ୍ୱରିତେ। ଆଦିଶକ୍ତି ଲୀଳା ସେ ଯେ ଉପୁଡ଼ି ପଡ଼ଇ, ନୀଳକଣ୍ଠ କଣ୍ଠ କୀଳା ଯାଇଣ ଧରଇ, ମାନେ କଫ ଜାମ ହେଇଯିବ କଣ୍ଠରେ। ଆଚ୍ଛା, ଯେତେବେଳେ ଝଙ୍କାର ବହଇ ଖରତର, ବ୍ରହ୍ମ ଜୀବ ବ୍ରହ୍ମ ପଶଇ ଯେ ବ୍ରହ୍ମ ଇନ୍ଦ୍ରି ଘର, ବ୍ରହ୍ମରନ୍ଧ୍ର ଯେଉଁଠି ଅଛି। ଯେତେବେଳେ କଣ୍ଠକୀଳା ଉପୁଡ଼ି ପଡ଼ଇ, ବେନି ପାଟି ପଡ଼ିଯାଏ ହୁଙ୍କାର ଉଠଇ, ତିନି ଗୋଟି ଶବ୍ଦ କରେ ଇକାର ଭେଦଇ, ତାହାର ନାମଟି ହୃଦୟ ଦେଉଅଛି କହି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ନାମ ଅଟଇ, ପାପ ପୁଣ୍ୟ କରିଥିଲେ ସେଠାରେ କୁହଇ। ହେଲା, ଯାହା ପାପ ପୁଣ୍ୟ ଅଛି ସେଠି କହିବ। ଅନାହତରେ ତହୁଁ ଉଜାଣି ଉଠିଲେ ବ୍ରହ୍ମ ଘରେ ଯାଇ, ବେନିପାଦ ମଣ୍ଡଳଟି ବେନି କୀଳା କହି। ଲଲାଟ ପଟରେ ଦେଖ କୀଳାଏ ଅଛି, ରାଧାକୃଷ୍ଣଙ୍କର ତହିଁ ଲୀଳା ଲାଗିଅଛି। ଯେତେବେଳେ ସେଇ କୀଳା ଉପୁଡ଼ି ପଡ଼ିବ, ବେନି ଚକ୍ଷୁରେ ଯେ ବେନି ଧାର ଯେ ଗଡ଼େଇ, ଆଖିରୁ ଲୋତକ ବାହାରିବ। ହେଲା, ସେଠାରୁ କୀଳା ଯେଣୁ ଉପୁଡ଼ି ପଡ଼ିଲା, ତେଣୁ କରି ପିଣ୍ଡକୁ ଯେ ପ୍ରଳୟ ଘଟିଲା, ପିଣ୍ଡରେ ପ୍ରଳୟ ଆସିବ, ଅଣନିଶ୍ୱାସ ବହିବ। ଆମର ଶୂନ୍ୟ ମୂଳ ବୋଲିଣ ଯେ ଖପୁରି ତୋହର, ବିନ୍ଦୁ ଜଳୁଥିଲା ତହୁଁ ଗର୍ଭର ଭିତର। ଆଚ୍ଛା, ତା ଏଇଆର ମାନେ କ'ଣ ନା, ଯେତେବେଳେ ଆମେ ଜନ୍ମ ହେଇନଥିଲେ, ଆମ ଗର୍ଭାଶୟରେ ଥିଲେ, ସେତେବେଳେ ସେଇ ସହସ୍ରାର ଚକ୍ର ମାନେ ଖପୁରି ଉପରେ ଯେଉଁ ଆମର ବନ୍ଦ ହେଇକି ଅଛି ଯେଉଁ ଇନ୍ଦ୍ରିୟଟି, ଯେଉଁ ଗର୍ତ୍ତଟି ବନ୍ଦ ହେଇକି ଦୁକୁ ଦୁକି କହନ୍ତି, ସେଇଥିରେ ଆମ ଭିତରକୁ ଜୀବନ ଶକ୍ତି ପହଞ୍ଚିଥିଲା ନାଭିରେ ଏବଂ ସେଇପଟେ। ତ ସେଇଟା ଯେତେବେଳେ ଖୋଲିଯିବ, ସେଇଠି ପ୍ରାଣ ପଳେଇବ। ସେହି ସଳଖରେ ଜୀବ ବାହାର ହୋଇଲା, ଝଞ୍ଜା ପବନରେ ବ୍ରହ୍ମମୂଳ ଉପୁଡ଼ିଲା। ସେହି ସଳଖରେ ଜୀବ ପରମଟି ଯାଇ, ବୁଝ ତୁ ଅଚ୍ୟୁତାନନ୍ଦ ମନେ ହେତୁ ଦେଇ। ଲୋକେ ବୋଲୁଥାନ୍ତି ଜୀବ ପାଟି ବାଟେ ଗଲା, କେହି ବୋଲେ ଏହି ଜୀବ ଚକ୍ଷୁ ବାଟେ ଗଲା। ଯେଉଁ ବାଟେ ଆସିଥାଏ ସେଇ ବାଟେ ଯାଇ, ତାହାର ନାମ ଦୁକୁ ଦୁକୁ ଯେ ବୋଲେ। ଦେଖିଲେ ତ, ବାସ୍। ଅଷ୍ଟକିଳା ଲାଗିଟି ଏ ଦେହ ରହିଅଛି, ବୋଲେ ନିରାକାର ଏହା କହିଦେଲୁ ବାଛି। ତୃତୀୟ ଅଧ୍ୟାୟ ଝୁମର କହିଦେଲୁ ତୋତେ, ବୋଲେ ନିରାକାର ସାଧୁଜନ ଯିବେ ପ୍ରତେ। ଇତି ଶ୍ରୀ ଝୁମର ଚରିତ୍ରେ ନିରାକାର ଅଚ୍ୟୁତ ମୋହେ ନାମ ତୃତୀୟ ଅଧ୍ୟାୟ। ଆଜି ପାଇଁ ଏତିକି, ତାପରେ ଆମେ ଚତୁର୍ଥ ଅଧ୍ୟାୟରେ ପଢ଼ିବା।